ରାଜା ରଘୁବଂଶୀ ହତ୍ୟା ମାମଲାରେ ୩ ଅଭିଯୁକ୍ତଙ୍କ ସହିତ ରାଜାଙ୍କ ପତ୍ନୀ ସୋନମଙ୍କୁ ନେଇ ସିନ୍ ରିକ୍ରିଏସନ୍ କରିଥିଲା ଶିଲଂ ପୋଲିସ। ସିନ୍ ରିକ୍ରିଏସନ୍ ବେଳେ ସତ ମାନିଛି ସୋନମ। ପାର୍କିଂ ସ୍ଥଳରେ ରହି ୩ ହତ୍ୟାକାରୀଙ୍କୁ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିବାକୁ କିଭଳି ଇଶାରା ଦେଇଥିଲା ସୋନମ, ତାର ପୁରା ଡେମୋ ଦେଖାଇଛି, ଦେଖନ୍ତୁ।
କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ସତ ମାନିଲା ସୋନମ। ସ୍ୱାମୀ ରାଜାଙ୍କୁ ହତ୍ୟା ବେଳେ ଘଟଣାସ୍ଥଳରେ ଥିଲେ ଉପସ୍ଥିତ। ଗୋଟିଏ ନୁହେଁ, ଦୁଇଟି ଛୁରୀରେ ରାଜାଙ୍କୁ ହତ୍ୟା କରିଥିଲେ ହତ୍ୟାକାରୀ। ନିଜେ ପତ୍ନୀ ହିଁ ପତି ହତ୍ୟାର ସାକ୍ଷୀ। ସ୍ୱାମୀ ହନ୍ତା ସୋନମ ସତ ମାନିଛି, ତାଙ୍କୁ ଉପସ୍ଥିତିରେ ହିଁ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରାଯାଇଥିଲା। ପାର୍କିଂ ସ୍ଥଳରେ ରହି ୩ ହତ୍ୟାକାରୀଙ୍କୁ ସ୍ୱାମୀ ରାଜା ରଘୁବଂଶୀଙ୍କୁ ହତ୍ୟା କରିବାକୁ ଇସାରା ଦେଇଥିଲେ ସୋନମ। ହତ୍ୟାକାରୀମାନେ ରାଜାଙ୍କୁ ଅତି ନୃଶଂସ ଭାବେ ହତ୍ୟା କରିଥିଲେ। ହତ୍ୟାକାରୀଙ୍କ ମଧ୍ୟରୁ ଯେତେବେଳେ ସ୍ୱାମୀଙ୍କୁ ଜଣେ ପ୍ରଥମ ଚୋଟ ପକାଇଥିଲା, ସେତେବେଳେ ସୋନମ ଚିତ୍କାର କରିଥିଲେ। ମେଘାଳୟ ପୋଲିସ ପକ୍ଷରୁ ସିନ୍ ରିକ୍ରିଏସନ୍ ବେଳେ ଏଭଳି ସତ ଓଗାଳିଛନ୍ତି ସୋନମ। ରାଜାଙ୍କୁ ହତ୍ୟା ପାଇଁ ବ୍ୟବହାର ହୋଇଥିଲା ଦୁଇଟି ଛୁରୀ। ୩ ହତ୍ୟାକାରୀ ରାଜାଙ୍କ ଉପରେ ୩ଟି ଚୋଟ ମାରିବା ପରେ ରାଜାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ରାଜାଙ୍କୁ ହତ୍ୟା ପରେ ହତ୍ୟାକାରୀମାନେ ମୃତଦେହକୁ ଖାଲରେ ଫିଙ୍ଗି ଦେଇଥିଲେ। ଇନ୍ଦୋରର ଟ୍ରାନ୍ସପୋର୍ଟ ବ୍ୟବସାୟୀ ଥିବା ରାଜା ରଘୁବଂଶୀଙ୍କ ହତ୍ୟା ମାମଲାରେ ମେଘାଳୟ ପୋଲିସ ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛି। ଶିଲଂ ଏସ୍ପି ବିବେକ ଶ୍ୟାମ ଏନେଇ ସୂଚନା ଦେଇଛନ୍ତି।
Yes, interrogation is going on till the 8th day of police remand, and if we require more remand, we will be accordingly taking. Yesterday I gave a very detailed. Now we are all here, so we are yet to start. Some people are doing interrogation right now, but the rest of us are here doing law and order. So once the law and order thing is over, then we will get back to our interrogation.
May 23 ତାରିଖରେ ମେଘାଳୟ ସୋହରାର ୱେଇ ସୋଡଙ୍ଗ ଜଳପ୍ରପାତ ନିକଟରେ ରାଜାଙ୍କୁ ହତ୍ୟା କରାଯାଇଥିଲା। ହତ୍ୟାକାଣ୍ଡରେ ବ୍ୟବହୃତ ଗୋଟିଏ ଛୁରୀ ପୋଲିସ ଉଦ୍ଧାର କରିଥିବା ବେଳେ ଅନ୍ୟଟିକୁ ରାଜାଙ୍କ ମୃତଦେହ ସହ ନାଳକୁ ଫିଙ୍ଗି ଦେଇଥିଲେ ହତ୍ୟାକାରୀ। ପୋଲିସ ଏବେ ବି ହତ୍ୟାରେ ବ୍ୟବହୃତ ଦ୍ୱିତୀୟ ଛୁରୀକୁ ଖୋଜୁଛି। ରାଜା ରଘୁବଂଶୀଙ୍କ ହତ୍ୟାକାରୀମାନେ କାଶ ରାଜପୁତ, ବିଶାଲ ସିଂ ଚୌହାନ ଏବଂ ଆନନ୍ଦ କୁର୍ମୀ। ହତ୍ୟାକାଣ୍ଡ ପରେ ପୋଲିସର କହିବା କଥା, ସୋନମ ତାଙ୍କ ମୋବାଇଲ ଫୋନ୍ ନଷ୍ଟ କରିଦେଇଛନ୍ତି। ଏପର୍ଯ୍ୟନ୍ତ ଏହାକୁ ଉଦ୍ଧାର କରାଯାଇ ନାହିଁ। ହତ୍ୟାର ଉଦ୍ଦେଶ୍ୟ ତ୍ରିକୋଣୀୟ ପ୍ରେମ ବୋଲି କୁହାଯାଉଛି। କିନ୍ତୁ ଶିଲଂ ଏସ୍ପି କହିଛନ୍ତି ଯେ ହତ୍ୟାର କାରଣ ଅନ୍ୟ କିଛି ମଧ୍ୟ ହୋଇପାରେ। ଏନେଇ ଚାଲିଛି ତଦନ୍ତ। ରାଜା ରଘୁବଂଶୀ ଟ୍ରାନ୍ସପୋର୍ଟ ବ୍ୟବସାୟୀରେ ଥିବାରୁ ବ୍ୟବସାୟିକ ଶତ୍ରୁତା ମଧ୍ୟ ଏକ କାରଣ ହୋଇପାରେ।
अभी वो जारी है, ये अभी पूछताछ, अभी तो अकेला अकेला पूछताछ जारी है। उसके बाद वो लोग का आमना सामना कराए जाएंगे और उसके बाद ही ये जो वो लोग का जो बात वो लोग ने जो बताया है उसको हम लोग कंफर्म करेंगे। हम लोग ने ये एस्टेब्लिश किया है कि राज और सोनम के पास साथ कुछ इलिसिट रिलेशनशिप थे, तो ये इतना तक अभी तक हम लोग ने एस्टेब्लिश किया है, लेकिन इसका कौन मास्टरमाइंड है, क्यों किया है वगैरह अभी इसको एस्टेब्लिश करना बाकी है।
ବଡ଼ କଥା ହେଉଛି, ରାଜାଙ୍କୁ ହତ୍ୟା କରିଥିବା ୩ ହତ୍ୟାକାରୀମାନେ କେବେ ବି ପୂର୍ବରୁ ଶିଲଂ ଆସିନଥିବା କହିଛନ୍ତି ଏସ୍ପି। ହତ୍ୟାର ମାଷ୍ଟରମାଇଣ୍ଡ ତଥା ସୋନମଙ୍କ ପ୍ରେମିକ ରାଜା କୁଶବାହା ମଧ୍ୟ ଶିଲଂ ଆସିନଥିଲା। ରାଜା କୁଶବାହା ସୋନମଙ୍କ ପରିବାର ପରିଚାଳିତ ଫ୍ୟାକ୍ଟ୍ରିର ଜଣେ କର୍ମଚାରୀ। ତେଣୁ ତାଙ୍କୁ କାଳେ ସନ୍ଦେହ ଉପୁଜିବ, ସେଥିପାଇଁ ସେ ଇନ୍ଦୋରରୁ ରହି ସବୁକିଛି ଅପରେଟ୍ କରୁଥିଲା। ସ୍ୱାମୀ ହତ୍ୟା ନେଇ ସୋନମ ସତ ଓଗାଳିଥିବା ବେଳେ ଘଟଣାର ସମ୍ପୂର୍ଣ୍ଣ ଖୁଲାସା ପାଇଁ ପୋଲିସକୁ ଆଉ କିଛି ଦିନ ଲାଗିପାରେ। Bureau report, news 7।